ପହଞ୍ଚିଯାଇଛୁ ଶଙ୍କରା ଆଉ ଆମ ଭାଇନା ଆଉ ଇଏ ସବୁ ଆମ ନୂଆ ବାଟି ଦେଖୁଥିବେ। ଆଉ ଏ ପୁରୀ ପ୍ଲାନିଂ, ଆମେ ଜିଟିକି ଅପେକ୍ଷା କରି କରି ଏତେ ଲେଟ୍, ସେଇଟା ଟିକେ ପେନ୍ ହେଉଛି। ଗୋଟେ ଆମ ବଗିଚ ଗଲାଣି, ଇଏ କୋଉଠି 400 ବାଡ଼େଇ ଦେଇକି 2 ଜଣ ଯାକ ଆଇନ୍ତି। ଆଉ ତମେ କଣ ଆଉ ହେଁ କଣ? ଓ, ଏବେ ହାତକୁ ଲାଗିଲା ଗାଡ଼ି ଚଲେଇଲା ଭଳିଆ। ଦେଖନ୍ତୁ, ଗାଡ଼ି ଏବେ ଆହୁରି ମଜା ଦେଖାଯାଉଛି। ଅଖା ବଖା ଗୋଟେ ଅଛି ପୁରୀରେ ଆସିକି। ନାଇଁ, ଏଇ କଣ ଏମିତି ଓଲଟା ଓଲଟା କଥା ହେଇଗଲା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ଥିବା ଆଉ ସମସ୍ତେ ଭଲରେ ରହିବା ନିହାତି ଦରକାର। ତ ଭାଇ, ଭିଡ଼ିଓ ତ ବହୁତ ଦିନ ହେଲା ଆସିପାରୁନି, ଆପଣମାନେ ଦେଖୁଥିବେ କିଛି କାମ ରହିଯାଉଛି। ତ ଭିଡ଼ିଓ ଦେଖି ଜାଣିସାରିବେଣି, ଜିଟି ରାଇଡ୍ ଗୋଟେ କରିଥିଲୁ ଦୀପାବଳିରେ ପୁରୀକୁ। ତ ସେଥିପାଇଁ ଏ ଭିଡ଼ିଓଟା ପ୍ରପରଲି ଆକ୍ଚୁଆଲି ଜାଣିଥିବେ, ଜିଟି ନେଇ ଗଲା ମାନେ ମୋର ବହୁତ ବଡ଼ ବଡ଼ କ୍ଲିପ୍ ହେଇଯାଉଛି, କାରଣ ଏଥର ସାଙ୍ଗସାଥି ଯାଇଥିଲୁ, ଆରଥରକୁ ମୁଁ ଫାର୍ଷ୍ଟ ଟାଇମ୍ ନେଇ ଯାଇଥିଲି। ତ ସେଥିପାଇଁ ସେଇଟାକୁ ବି ଦୁଇଟା ପାର୍ଟ କରିଥିଲି। ଆଉ ଏଇଟା ବି ସେମ୍, ଏତେ ବଡ଼ ବଡ଼ ସବୁ କ୍ଲିପ୍ ହେଇଯାଇଛି, ଆକୁ ଦୁଇଟା ପାର୍ଟ କରିବାକୁ ହିଁ ପଡ଼ିବ, ନହେଲେ ଭଲ ଲାଗିବନି। ତ ଭାଇ, ଆପଣଙ୍କୁ ପ୍ରଥମେ ମୁଁ ଭୁଲ ମାଗୁଛି, ମୋ ଆଡ଼ୁ ବହୁତ ବହୁତ ସରି, କାରଣ ଦୀପାବଳିର କ୍ଲିପ୍ ମୁଁ ଆଜି ଯାଏଁ ପକେଇ ପାରିଲିନି। କ'ଣ ହେଲା ପ୍ରୋବ୍ଲେମ୍? ଯେମିତି ପୂର୍ବଥର ମୋର ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଥିଲା, ଏଥର ବି ସେମ୍ କେସ୍, ମୋ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଗଲା। ଭାଇନା ଫୋନ୍ରେ କରିଥିଲି, ସୁଶୀଲ ଫୋନ୍ରେ କରିଥିଲି, ଏମିତି ଦୁଇଟା ଫୋନ୍ରେ ମିଶିକି ତାଙ୍କ ପାଖରେ ରହିଗଲା, ମୁଁ ବି କାମ ରହିଗଲା, ତ ତାଙ୍କଠୁ ଭିଡ଼ିଓ ମୁଁ ଆଣିପାରିଲିନି। ତ ଏତେ ଲେଟ୍ ହେଇଗଲା ଏଡ଼ିଟିଂ, ତ ସେଥିପାଇଁ ଏଇ ଭିଡ଼ିଓକୁ ମୁଁ ଦୁଇଟା ପାର୍ଟ କରିଦେଇଛି। ଆଉ ସେଇଟା ବି ବହୁତ ବଢ଼ିଆ ଅଛି ଆଉ ଏଇଟା ବି ବହୁତ ବଢ଼ିଆ ଅଛି, ଦେଖିବେ। ଆଉ ଯେହେତୁ ଜିଟି ଟ୍ରେଣ୍ଡିଂରେ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଭାଇ ଜିଟି ଭିଡ଼ିଓ ଆଣୁଛି। ତ ପ୍ଲିଜ୍ ଆପଣ ଟିକେ ଆଡ଼ଜଷ୍ଟ କରିବେ, ଯେହେତୁ ବହୁତ ଏତେ ଲେଟ୍ ହେଇଗଲା ଭିଡ଼ିଓ ପକେଇବା। ନେକ୍ସଟ ଭିଡ଼ିଓ ଆସିଯିବ ଆଉ କିଛି ଦିନ ଭିତରେ। ନେକ୍ସଟ ଭିଡ଼ିଓ ବି ବହୁତ ମଜା ଅଛି, ସେଇଟାକୁ ଜମା ବି ଦେଖିବାକୁ ଭୁଲିବେନି। ମୋ ଗାଡ଼ି ତ ଖରାପ ଅଛି, ମୁଁ ଦେଖୁଛି ବି ଗୋଟେ ଛୋଟ ଟ୍ରିପ୍ କରିବା ପାଇଁ କୋଉଠି କୋଉଠି ନା କୋଉଠିକି। ଠିକ୍ ଅଛି, ସେ କଥା ପରେ କଥା ହେବା, ଆଗ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ତ ଆଜି ସକାଳୁ ସକାଳୁ ମୁଁ ଉଠିକି ରେଡ଼ି ପୁରା, ଯେହେତୁ ଦିୱାଲି ସ୍ପେଶାଲ, ତ ପୁରୀ ଗୋଟେ ଟ୍ରିପ୍ କରୁଛୁ। ତ ଟାଇମ୍ ଅଲରେଡ଼ି ସେଟା 6 ହେଇଗଲାଣି। ତ ଶଙ୍କରା ହେରିକା ଆମେ ମିଶିକି ଆଜି ଗୋଟେ ପୁରୀ ଟ୍ରିପ୍ କରୁଛୁ। ମୋର ଯାଉଛି ଆଜି ଦୁଇଟା ଜିଟି, ଦୁଇଟା ବୁଲେଟ୍। ବହୁତ ବଡ଼ ବଡ଼ ନିଶ ଦାଢ଼ି ହେଇଯାଇଛି, କ'ଣ କରିବା, ଟାଇମ୍ ମିଳୁନି ମୋତେ ଭିଡ଼ିଓରେ ଆସିବା ପାଇଁ, ଫେସ୍ ଦେଖିବା ପାଇଁ ଭଲ ଲାଗୁନି। ଚୁଟି ବି କାଟିନି, କିଛି କରିନି। ତ ହଠାତ୍ ଏମିତି ପ୍ରୋଗ୍ରାମ୍, ହଁ ହଁ କରୁଥିଲେ, ଯିବା ନ ଯିବା କିଛି କନଫର୍ମ ନଥିଲା, ତ ହଠାତ୍ କିନା ପ୍ରୋଗ୍ରାମ୍ ହେଲା। ତ ଚଳିବ ଭାଇ, ଆପଣମାନେ ମୋର କିଛି କଥା ନାହିଁ, ଆପଣମାନେ ଭାଇ ମୋର, ବଡ଼ ୟା ଛୋଟ ଯୋଉ ବି ଭାଇ, ତ ଆପଣଙ୍କ ଆଗରେ କ'ଣ ବି ଗୋଟେ ମିଛ କି କ'ଣ ଲୁଚେଇ। ତ ମୁଁ ଆସିକି ବାଟରେ ଅପେକ୍ଷା କରିଛି, ଟାଇମ୍ ଅଲରେଡ଼ି 7:30 ହେଇଗଲାଣି, ତ ଜଲ୍ଦି ଯିବା ଆମେ, କାରଣ ଆମର ପ୍ଲାନିଂ ଥିଲା 6ଟାରେ ବାହାରିବାର, ସେମାନେ ବି ବାହାରି ନାହାନ୍ତି। ତ ମୁଁ ଯାଇକି ସେଠି ଦେଖା ହେଉଛି କିଏ କିଏ ଆମେ ବାହାରୁଛୁ, ଚାରି ପାଞ୍ଚ ଜଣ କେତେ ଜଣ ଅଛନ୍ତି ମୁଁ ଜାଣିନି ପ୍ରପରଲି, ସେଠି ଦେଖା ହବ ଯାଇକି ଡାଇରେକ୍ଟ। ତ ଭାଇ, ଆମେ ଆସି ପହଞ୍ଚିଯାଇଛୁ ଶଙ୍କରା ଆଉ ଆମ ଭାଇନା ଆଉ ଇଏ ସବୁ ଆମ ନୂଆ ବାଟି ଦେଖୁଥିବେ। ଆଉ ଏ ପୁରୀ ପ୍ଲାନିଂ, ତ ଆମେ ଆସିକି ଜିଟିକୁ ଅପେକ୍ଷା କରୁଛୁ। ଆକ୍ଚୁଆଲି ଦୁଇଟା ପ୍ଲାନିଂ ଥିଲା, ଗୋଟେ ଜିଟି କ୍ୟାନସଲ୍, ଏବେ ସ୍କୁଟି, ବୁଲେଟ୍ ଆଉ ଜିଟି ଆସିବ। ଆମେ ଯାଇକି ପିପିଲି ଅପେକ୍ଷା କରିବା, କାରଣ ସିଏ ତାଙ୍କ କାମ ସାରିକି ଆସିନାହାନ୍ତି। ତ ଆମେ ସାମନ୍ତରାପୁରରେ ଛିଡ଼ା ହେଇଛୁ, ସାମନ୍ତରାପୁରଠୁ ଏବେ ବାହାରିବା, ଏବେ ବୁଲେଟ୍ ଚଲେଇ ହବ, ତାପରେ ଜିଟିକୁ ସୁଇଚ୍ କରିବା। ଆଉ ଏବେ ଚାଲନ୍ତୁ ଆମେ ବାହାରିବା। ତ ବହୁତ ଦିନ ପରେ ଆଜି 350। ଆକ୍ଚୁଆଲି ମୋତେ ତ ଏ ବୁଲେଟ୍ ଟିକେ ଭଲ ଲାଗେନି, କାରଣ ଏହାର ଭାଇବ୍ରେସନ୍ ସକାଶେ। ରୟାଲ ଏନଫିଲ୍ଡ ତ ମୋତେ ପସନ୍ଦ, ମୁଁ ପ୍ରଥମ ଭିଡ଼ିଓରୁ କହିଛି। ବଟ୍ କିନ୍ତୁ ଏଇ ଗାଡ଼ିର ଗୋଟେ ଖାସିୟତ ଅଛି ଭାଇ, କ୍ରାକେଲ୍ ବ୍ୟାକ୍ ଫାୟାର ମାନେ ବଢ଼ିଆ ଦଉଛି। ପିଲା ଭାବୁଛନ୍ତି କି ଯେମିତି ଆମର ବ୍ଲାଷ୍ଟ କରନ୍ତି ସେ କିଲ୍ ସୁଇଚ୍ରେ, ଏହାର ସେମିତି ନାହିଁ, ଏହାର ଅଟୋ ବ୍ୟାକ୍ ଫାୟାର ପୁରା ଦଉଛି ଭାଇ, ପୁରା ମସ୍ତ ବ୍ୟାକ୍ ଫାୟାର ଦଉଛି ପୁରା। ଆପଣ ଶୁଣିବେ, ଚାଲନ୍ତୁ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ମାନେ ପ୍ରତି ଆକ୍ସିଲେଟରରେ ଆପଣ ଫାର୍ଷ୍ଟ ଗିୟରରେ ରୁହନ୍ତୁ, ସେକେଣ୍ଡ ଗିୟରରେ ରୁହନ୍ତୁ, ଯୋଉଥିରେ ବି ରୁହନ୍ତୁ, କ୍ରାକେଲ୍ ପୁରା ନଙ୍ଘା କ୍ରାକେଲ୍ ଆସୁଛି। ଆଗରେ ଫାଙ୍କା ରୋଡ଼ରେ ଶୁଣିବେ। ଆମେ ଜିଟିକି ଆସିକି ୱେଟ୍ କଲାଣି, ସକାଳୁ ଆମର 7ଟା ପ୍ଲାନିଂ ଥିଲା, ଏବେ ଆସିକି ହେଲାଣି ଆସିକି ଟାଇମ୍ 9:30 ପାଖାପାଖି ହେଇଗଲାଣି। ଆମେ ଜିଟିକି ଅପେକ୍ଷା କରି କରି ଏତେ ଲେଟ୍। ଶଙ୍କର ତ ଆମ ସାଙ୍ଗରେ ଅଛି, ଶଙ୍କର ଭାଇ ପାଖରେ ଜିଟି ଅଛି, ସେ ସମ୍ ହସ୍ପିଟାଲରେ ଜବ୍ କରୁଛନ୍ତି, ତାଙ୍କର କିଛି କାମ ଅଛି, ସେଥିପାଇଁକା ସେ ଆସିନାହାନ୍ତି, ସେ ଆସିବେ। ଆମେ ଯାଉଛୁ ଏବେ ଧୀରେ ଧୀରେ ପିପିଲିଟି ଛିଡ଼ା ହବ, ପିପିଲି ଆସିଲେ ତାପରେ ଜିଟି ଚଲେଇବା। ଆଉ ଏବେ ଆମେ ଫତରା ଜଷ୍ଟ କ୍ରସ୍ କରୁଛୁ। ଆମେ ବି ଧୀରେ ଧୀରେ ଏତେ ସମୟ ହେଲାଣି ଆସୁଛୁ, ଦେଖିଲା ବେଳକୁ ସେମାନେ କାମ ଅଛି କହିକି ଯାଉଛୁ, 15 ମିନିଟ୍ 5 ମିନିଟ୍ କେତେବେଳ ହେଲାଣି ଆସି ସେମାନଙ୍କର ଦେଖା ନାହିଁ। ସେ ବାହାରି ବି ନାହାନ୍ତି, ସେ ବର୍ତ୍ତମାନ ସମ୍ ହସ୍ପିଟାଲରୁ ବାହାରିବେ, ବାହାରିକି ଆସିକି ଆମ ପାଖକୁ ପହଞ୍ଚିବେ। ତ କେତେବେଳ ହବ ଆଜି ପୁରୀ ପହଞ୍ଚିଲା? ମୁଁ ଭାବୁଥିଲି 10ଟା 11ଟାରେ ପହଞ୍ଚିବ ବୋଲି, ଦେଖିଲା ମତେ କାହିଁ ଲାଗୁନି 10ଟା 11ଟାରେ ପହଞ୍ଚିଲା ଭଳିଆ। ମତେ ସକାଳୁ ଉଠେଇଦେଲେ 6ଟାରୁ, ନିଜେ କେହି ଉଠି ନାହାନ୍ତି, ବାହାରି ନାହାନ୍ତି, ମୁଁ ଆସିକି ବୁଲୁଛି ସେପଟେ। ଆଉ ଆସିବେ ନାହାନ୍ତି ଆଉ ଦି ଜଣ, ସେ ଜିଟିରେ ଦି ଜଣ ଯାକ ଅଛନ୍ତି, ଶଙ୍କରର ଭାଇ ସୋମୁ ଆଉ ଜଣେ ତା ସାଙ୍ଗରେ କିଏ ଗୋଟେ ଆସୁଛି।
ଆଜି ବହୁତ ଜୋରେ ହଉଛି। ଆକ୍ଚୁଆଲି ଆଜି ବିନା ଗ୍ଲୋଭ୍ସରେ ମୁଁ ଭିଡ଼ିଓ କରୁଛି, କାରଣ ପ୍ରିଭିୟସ୍ ରାଇଡ୍ ମୁଁ କରିଥିଲି ଯେବେ ମୋର ଜିଟିରେ, ଏବେ ମୁଁ ଲାଷ୍ଟ ଗ୍ଲୋଭ୍ସ ପିନ୍ଧିଥିଲି। ତାପରେ ଆଣି ତାକୁ କୋଉଠି ବି ମୁଁ ରଖିଛି। ମୁଁ ଭାବିଲି ଜଲ୍ଦି ବାହାରି ଯିବି, ହେଲେ ତରବର କରାଇଲେ ମତେ। ବହୁତ ସାରା ଖୋଜିଲି ରୁମରେ, କୋଉଠି ବି ଗ୍ଲୋଭ୍ସ ପାଇଲିନି। ସେମିତି ଆସିଲି। ଆଉ ଏଇଟା ଟିକେ ଆଡଜଷ୍ଟ କରିବେ, ଗିୟର୍ସ ନାହିଁ ମୋ ପାଖରେ। ମୁଁ ଜାଣିଛି ବାଇକ୍ ଚଲେଇଲେ ନିହାତି ଭାବେ ଗିୟର୍ସ ଦରକାର, ସେଥିପାଇଁକା ମୁଁ ଆପଣଙ୍କୁ ଆଗୁଆ ବି କହିଥିଲି ମୋ ପାଖରେ ଗିୟର୍ସ ନାହିଁ। ଗିୟର୍ସ ବୋଲି କଣ, ମୁଁ ତ ଗ୍ଲୋଭ୍ସ ହିଁ ପିନ୍ଧେ ଆଉ ସୁ ପିନ୍ଧେ, ବାସ୍ ସେତିକି। ଆଉ ତ ମୁଁ ଗିୟର୍ସ ସେମିତି କିଛି କିଣିନି, ତ ସେଇଟା ଟିକେ ଆଡଜଷ୍ଟ କରିବେ, ସେଥିପାଇଁ କିଛି ଖରାପ କମେଣ୍ଟ କରିବେନି। ବହୁତ ଦିନ ପରେ ମୁଁ କ୍ଲାସିକ ଚଲେଇଲି। ବହୁତ ଦିନ ତଳେ ଚଲେଇଥିଲି, ସେବେ ଭିଡ଼ିଓ ମୁଁ ଏତେ ବନଉନଥିଲି। ସେବେ ଗୋଟେ ସାଙ୍ଗର ଥିଲା, ତାର ଚଲାଏ। ୟାର ଯୋଉ କ୍ରାକେଲ ଆସୁଛି, ମୁଁ ଆଜି ଯାଏଁ କୋଉ ଗାଡିରେ ଶୁଣିନି। ମାନେ ମୋ ହିସାବରେ ମୁଁ ତ ଚଲେଇ ନଥିଲି। ୟୁନିକ୍ କରି ରଖିଛନ୍ତି ଭାଇନା ପୁରା ଆଉ ଚାଟି ଚୁଟିକି ରଖିଛନ୍ତି। ଏବେ କହୁଛନ୍ତି କାମ ଫାମ କରିନାହାନ୍ତି, ନହେଲେ ଗାଡି ଆଗରୁ ଆହୁରି ବଢିଆ ସାଉଣ୍ଡ ଆସୁଥିଲା, ଏବେ ବଢିଆ ଲାଗୁଛି। ସେ ସିଟିଂ ପୋସ୍ଚର ଆକ୍ଚୁଆଲି ଆମେ ଯୋଉଠି ରହିବା ମୁଁ ଦେଖେଇବାର, ସିଟିଂ ପୋସ୍ଚର ଚେଞ୍ଜ କରାହେଇଛି। ଆକ୍ଚୁଆଲି ସେଇଟା ଟିକେ ପେନ୍ ହଉଛି। ଭାଇ, ଭିଡ଼ିଓ ଅନ୍ କରିବା ମନେ ଗୋଟେ ଆମ ବାକି ସୁଧି ଗଲାଣି। ଇଏ କୋଉଠି 400 ବାଡେଇ ଦେଇକି ଦି ଜଣ ଯାକ ଏମିତି। ସେ ସ୍କୁଟିର ବ୍ରେକ୍ ଧରିନି, ପଛ ସ୍କୁଟି ମନା କରିଛି ନବାନି। ଆକ୍ଚୁଆଲି କଣ ଥିଲା ନା, ଆମେ 6-7 ଜଣ ପ୍ଲାନିଂ ଥିଲା, ଯୋଡ଼େ ଜିଟି ଥିଲା, ଯୋଡ଼େ ବୁଲେଟ ଥିଲା। କଣ ତାଙ୍କର ସେ ଇସ୍ୟୁ ହେଲା, ସେ ରହିଗଲେ, ଆସିଲେନି। ତ ଲାଷ୍ଟ ଫାଇନାଲି ସ୍କୁଟି ନେଇଗଲେ, ସ୍କୁଟିର ବ୍ରେକ୍ ହିଁ ଧରିନି। ଜିଟି ଅନର ସ୍କୁଟି ଚଲାଉନ୍ତି, ଜିଟି ଯାଇକି ଥୁଆ ହେଇଛି, କେତେବେଳକୁ ଆସିବେ କେଜାଣି। ରୋଡ ଏତେ ପଡିଛି ଯିବନି, ସେ ଏଇଠି ହିଁ ଯିବ, ବକା ସୋଦା କରିକି ଗଲାଣି। କଣ କାହାକୁ କହିବ। କ୍ଲାଇମେଟ ଟା ବି ଆଜି ବଢିଆ ଅଛି, ଖରା ହଉଛି ଜୋରିଆ, ବଟ୍ କିନ୍ତୁ ଅଛି ଠିକ ଠାକ ପାଗ। ଖରା ବି ଷ୍ଟାର୍ଟ ହେଲା, କୋଉଠି ଖରା ହଉଛି, କୋଉଠି ଛାଇ ହଉଛି। ପୁରୀ ଲାଇନ ଆସିଲେ ଏପଟ ଏରିଆ ବି ମସ୍ତ ଦେଖାଯାଏ। ଆଉ ଅନେଇ ଅନେଇ ଯାଉଛନ୍ତି, କଣ କରୁଛି, ବୁଲି ବୁଲି ଅନଉଛନ୍ତି। ଏଇ ଦୋକାନ ଏଠି ଗୋଟେ ଅଛି, ଏଇଠୁ ମ କେତେ ବାଟ ଆଗକୁ ଯିବା? କେଜାଣି କି ସେ ଭିଡ଼ିଓ ଦେଖିକି ହାତ ହଲେଇ ଯାଉଛନ୍ତି। ଇଏ ପୁରା ସେତେବେଳେ ଆମଠୁ ଫଲୋ କରୁଛନ୍ତି। ହଁ, ଆଉ କେତେ ଆଗକୁ ଯେ ଆଗକୁ ଗଲେ ତ ଆମେ ଏଇଠି ପଳେଇବା, ଏଇଠି ସାକ୍ଷୀଗୋପାଳ ହେଇଯିବ। ଆଉ ତମର ସେଇଟା ଦୋକାନ କୋଉଠି?
ଆହୁରି ଆଗେ ନା ପଛରେ?
ସେଠିକି ଆମର ଖୁସିରେ ହାତ ହଲେଇ ଦେଇ ଗଲେ।
ପୁରା ବୁଲିଗଲା ପଛକୁ।
ସେ ତିନିଥର ଯାକ ବୁଲିକି ଅନେଇଲାଣି ସେଠୁ, ଦିଥର ତିନିଥର ଲାଷ୍ଟ ହାତ ହଲେଇ ଦେଇକି ଦି ଜଣ ଯାକ। ସେ କୋଉଠି ତାଙ୍କର ଗୋଟେ ଦୋକାନ ଅଛି ଶଙ୍କର ଭାଇଙ୍କର, ସେ ଆସିଲେ ସେଇଠି ରୁହନ୍ତି। ସେଇ ଦୋକାନଟି ଯାଉଛି, ସେଇ ଦୋକାନଟି ସେ ଆସୁଛନ୍ତି ସୋମବାରେ। ସେ ଏବେ ସାମନ୍ତରାପୁର କ୍ରସ୍ କଲେ, ଅବଶ୍ୟ ଜିଟି ନେଇକି ଆସୁଛନ୍ତି, ତାଙ୍କୁ ବେଶୀ ସମୟ ଲାଗିବନି। ଆଉ ତମେ କଣ ଆଉ କଣ ଶଙ୍କରା କୋଉଠି ମାଡ଼ କରିଦେଲ ତମେ? କଣ ହେଇଛି ଗାଡି? କିଛି ତ ହେଇନି। ଏଇ ଫାଟିଛି କି?
ସବୁ ଭାଙ୍ଗି ଯାଇଛି।
ଏଇ ଇଏ ଆଗରୁ ଏ ଏବେ କ୍ରାକ୍ ନୁହଁ। କେମିତି ବାଡ଼େଇଲେ କିରେ? ପୁରା ପଛରେ ପୁରେଇ ଦେଲୁ ନା କଣ?
ଆରେ ମୁଁ କାଟିକି ପଳେଇ ଆସିବା ବାହାରିଲା ବେଳକୁ ଏଇ ବସଟା ଗଡେଇ ଦେଲା। କଣ କହୁଥିଲୁ କିରେ?
ହେଁ, କଣ କହିଲି? ଆମ ଜିଟି ଆସିକି ପହଞ୍ଚିଗଲେ, ଏବେ ସୋମୁ ହେରିକା ଆସିକି ପହଞ୍ଚିଗଲେ। ତ ଏବେ ଜିଟି ରାଇଡ୍ ହବ। ଏତେ ଟେନସନ୍ ଯେ ମୋର ଲେଟ୍, ଆଉ ଆମ ମନ ଦୁଃଖ ସହିତ ସାଙ୍ଗ ହେଇକି ଯାଇଥାନ୍ତେ। ହଉଛି ବାଟରେ ଦିଟା ଝଗଡ଼ା। ହଉ ଚାଲ, ଏବେ ଜିଟି ରାଇଡ୍ ହବ। ତ ଗ୍ଲୋଭ୍ସ ନାହିଁ, ଖାଲିରେ ଚଲେଇବା, ଆଉ ହାତ ଟିକେ ପେନ୍ ହବ। ଆଉ ଲାଗିଯାଇଛି ତ। ଆଚ୍ଛା, ଜାଣିଗଲି। ହଁ, ଏଇ ବାଣ ଧରିକି ଯାଉଛନ୍ତି, ପୁରୀ ଫୋପାଡ଼ି ଦେବେ। ଓ, ଏବେ ହାତକୁ ଲାଗିଲା ଗାଡ଼ି ଚଲେଇଲା ଭଳିଆ। ଗାଡ଼ି ପୁରା ସ୍ମୁଥ ହେଇଯାଇଛି, ଆହୁରି ପଳେଇ ଆସି କୋଳେ ବାଣ ଧରି ଏମିତି ପକେଇବି ବୋଲିକି ଆମେ ସେଥିପାଇଁ ପଳେଇ ଆସିଲୁ ଆଗକୁ। ଆଗ ଅପେକ୍ଷା ଗାଡ଼ି ପୁରା ସ୍ମୁଥ ଲାଗୁଛି ଚଲେଇବା, କିନ୍ତୁ ସାଉଣ୍ଡଟା ମତେ ଲାଗୁନି ଆଗରୁ ଯେମିତି ସାଉଣ୍ଡ ଥିଲା, ଏବେ ଟିକେ ଆହୁରି କମିଯାଇଛି। ଶଙ୍କର ବୋଧେ ହରି ହେଇଥିବ ସତରେ, କିନ୍ତୁ ସ୍ମୁଥ ଲାଗୁଛି ଗାଡ଼ି ଏବେ, ପୁରା ବଢିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଜାଣି ଶୁଣି କରୁନାହାନ୍ତି, ରୋଲ କରୁଛନ୍ତି। ଆଉ ଆମେ ଜାଣିଛୁ, ଆମେ ଜାଣିଛୁ। ସୋମୁ କନୁନୁ ରାଇଗଡ଼ି ବାଣ ମାରୁଛି। ଶଳା। ଧରି ଯିବା ଭାଇନା, ଦେଖୁନୁ।
70 ପିସ୍ ବୋଧେ ଗୋଡ଼ି ବାଣ ସେ ଖାଲି ନେଇକି ଆସିଛନ୍ତି। ମୁଁ ଭାବୁଛି ଆଜି ବିଚ୍ରେ ହିଁ ଫୁଟେଇକି ଚିନଚତ୍ର କରିବେ। ଏବେ ଆମେ ସାକ୍ଷୀଗୋପାଳ ପାଖାପାଖି ପହଞ୍ଚିଲେ, ତ ଧୀରେ ଧୀରେ ଯାଉଛୁ ଆରାମସେ। ଗାଡ଼ି 60-70 ଅଛି, ଆମେ କାଟିଗଲେ ଭଲ ଲାଗେନି, ଯେହେତୁ ମିଶିକି ସେ ଏତେ ସମୟ ଲେଟ୍ କରିସାରିଲେଣି। ଜାଗା ହଉନି ଭାଇନା। ଭାଇ, ଛାପୁଡ଼ି କିଛି ନୁହଁ, ଆମେ ଯାଉଛୁ ପୁରୀ ଏଣ୍ଟରଟେନମେଣ୍ଟ ବୁଲିବା ପାଇଁକା। ଦେଖ, ପୁରା କ୍ରାକଲ ଦଉଛି ପୁରା, ଦେଖିଲେ? ପୁରା କଣ୍ଟିନ୍ୟୁସଲି, ପୁରା କଣ୍ଟିନ୍ୟୁସଲି ଚାଲୁଛି ପୁରା। ଦେଖ, ମାନେ ସେ ବୁଲେଟ ସାଉଣ୍ଡ ଡିଟି ସାଉଣ୍ଡ ଫିକା ପଡି ଯାଉଛି। ଆକ୍ଚୁଆଲି ଯେହେତୁ କମ୍ପାନୀ ଫିଲ୍ଟର ପଡିଛି ଗାଡ଼ିର, ଟିକେ ସାଉଣ୍ଡଟା ସେଥିପାଇଁ ଆକ୍ଚୁଆଲି ପ୍ରପରଲି ଫିଟିଂ। ତ ଆମେ ଭାବୁଛୁ ନେକ୍ସଟ ମନ୍ଥରେ ତାର ଫିଲ୍ଟରଟା ଚେଞ୍ଜ କରାହବ, ବିଏମସି ଫିଲ୍ଟର। ତାପରେ ଅଟୋମେଟିକ ସାଉଣ୍ଡ ଆସିବ, ଆହୁରି ବଢିଆ ସାଉଣ୍ଡ ଆସିବ। ଗାଡ଼ି ସେକେଣ୍ଡ ସର୍ଭିସିଂ କମ୍ପ୍ଲିଟ୍ ହେଇଯାଇଛି, ଥାର୍ଡ ସର୍ଭିସିଂ ହବ ନେକ୍ସଟ ମନ୍ଥରେ। ବାକି ଆମର ରହିଲା ଗାଡ଼ିର କେବଳ ସାଉଣ୍ଡ ଆସିବା ପାଇଁ ଆମେ ଫିଲ୍ଟର ଚେଞ୍ଜ କରିବା, ସେତିକି ହେଲା କାମ। ଆହୁରି ମଜା ଲାଗିବ ଗାଡ଼ି ଚଲେଇବାକୁ। ସେବେ ନେଇକି ଯିବା ଆଉଥରେ ଗାଁକୁ କେବେ ଗୋଟେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ୟାର ଆଗ ଲାଇଟ୍ଟା ଅଲରେଡି ଚେଞ୍ଜ କରାହେଇଯାଇଛି, ଲାଇଟ୍ ପଡ଼ିଛି ଆଉ ହାଜାର ଲାଗିଯାଇଛି, ଆହୁରି ବଢିଆ ଲୁକ୍ ଆସୁଛି। ଏବେ ସେ ଉପରେ ପଳେଇଲେ ବୋଧେ। ହର୍ନ ମାରନ୍ତି ରେ, କୋଉଠି ରହିଲେ? ଦେଖନ୍ତୁ, ଇଏ ଗାଡ଼ିର ଲୁକ୍। ଆମର ଇଣ୍ଡିକେଟର ଲାଗିଛି ଏଇଟା ଦୁଇଟା, ଦେଖେଇ ଦଉଛି ଆଉଥରେ। ଦେଖନ୍ତୁ, ଗାଡ଼ି ଏବେ ଆହୁରି ମଜା ଦେଖାଯାଉଛି। ଏଇଟା ଲାଗିଯାଇଛି, ଆହୁରି ବଢ଼ିଆ ଦେଖାଯାଉଛି। ରାତିରେ ଆସିଲା ବେଳକୁ ଦେଖିବା ଲୁକ୍ଟା ରାତିରେ କେମିତି ଦେଖାଯାଉଛି। ଆକ୍ଚୁଆଲି ଲାଇଟ୍ଟା ସାଉଣ୍ଡ ଫାଉଣ୍ଡ ଟିକେ ଫିକା ଆସୁଛି। ଏଇଠି ଲାଗିଛି ରେ, ତୁ କେମିତି ଧୋଇଥିଲୁ?
ଏଟା ତ ସ୍କ୍ରାଚ୍ ହେଇଗଲାଣି।
ଭାଇନା କେୟାର କରିଛନ୍ତି ଆର, ଯାହା ହଉ ଭାଇନା ଧନ୍ୟବାଦ। ଭାଇନା ପାଇଁ ତ ଗୋଟେ ତାଳି।
ମୋ ଗାଡ଼ି ମୁଁ ଯେତିକି କେୟାର ନ କରୁଛି, ଭାଇନା ହଉଛି ଧୁଆ ଧୁଇ ଆଉ ଲିଉ ଫିଉ ସବୁ ଭାଇନା କାମ। ସବୁ କାମ ହଉଛି ଖାଲି ତେଲ ପକେଇବା ଆଉ ବୋଳିବା।
ସେତିକି ସେ ଜାଣିଛି।
ମୋ କାମ ବି ଖାଲି ବୋଲି ତେଲ ଫେଲ। କାଲି ଟାୟାର ବୁଝୁଥିଲି।
କୋଉ ବଡ଼ ପଛ?
ଆଗ ପଛ।
ଏବେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଲା ଚନ୍ଦନପୁର ଭିତରକୁ ରହିଲା। ଆଉ ଆମେ ସିଧା ଯିବା ପୁରୀ। ମାଳତୀ ପଟକୁ ବସଷ୍ଟାଣ୍ଡ ପଟେ ନବଗଡ଼ ରାସ୍ତା ଦେଇକି ଆମେ ବାହାରିବୁ, କାରଣ ସେପଟେ ଗଲେ ଭିଡ଼ ରହିବ। ରାସ୍ତା ଦେଇ ଲାଇଟ୍ ହାଉସ୍ ପାଖରେ ପାଣ୍ଡାକୁ ଦେଖାହବ। ତାପରେ ଆମେ ଆମର ଗାଧେଇବୁ। ଯଦି ପାଣ୍ଡା ରହିବ ଭଲ କଥା, ସେ ତ ଗାଧେଇବନି, ଡାକିଲେ ତାକୁ ରୋଲ କରିବ ସବୁବେଳେ। Welcome to Puri ସ୍ୱଚ୍ଛ ଆଇକନ୍ ପ୍ଲେସ୍। ଏଇ ଗାଁ ଭିତରେ ଏବେ ତ ଭାଙ୍ଗି ଯାଇଛି, ନହେଲେ ଏଇ ଗାଁ ଭିତରେ ପଶିଲା ପରେ ଲାଗେ କି ପୁରୁଣା କାଳିଆ ପୁରୀ। ବଟ୍ ଏବେ ତ ସେଇଟାକୁ ରାସ୍ତା ଫାଙ୍କା କରିବା ପାଇଁ ଭାଙ୍ଗି ଦେଇଛନ୍ତି ଦି ସାଇଡ୍ରୁ, ଯେହେତୁ ରୋଡ ଉପରେ ଲୋକ ଘର କରିଦେଇଥିଲେ, ଆଗକୁ ପଳେଇ ଆସିଥିଲେ। ଏ ଗାଡ଼ି ଭିଡ଼ିରେ ଟିକେ ହାତ ଫ୍ରି ହେଇନି।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a
ତ ଏବେ ଆମେ ଏଇଠି ଟିକେ ଚାହା ଫାହା ଖଟି ହବ। ଗୋଡ଼ି ବାଣ ଧରିନି ବା।
ମୁଁ ବା ଧରିଛି ଗୋଟା।
ନାଇଁ, ମାରିବେ ମତେ, ଗୋଡ଼ି ବାଣ ଭାରି ଭୟ। ସେ ଦେଖ, କ୍ୟାମେରା ଦେଖନ୍ତୁ ଜାଣିକି।
ନାଇଁ।
ସେ ଦେଖୁନୁ, ଦେଖିଲି, ଦେଖ ଦେଖ। ଏ ଭାଇନା, ମାରନି ମାରନି। ଏ କି ରୋଲ କରୁଛନ୍ତି ଭାଇ, ଆଜି ପୁରୀ ପହଞ୍ଚିଲା ବେଳକୁ ରାତି 1 କରିଦେବ ଯାହା ଲାଗିଲାଣି। ଏ ଭଗବାନ, ଏ ମସ୍ତି କରି କରି ଯାଉନ୍ତି। ପକାନି ପକାନି। ଏ ଆଳ ଲୋକ ଗୁଡାକ। ଆଇଲେ ଟି। କେତେ ଘର ହେଲାଣି ଦେଖୁଛି ଟିକେ। ଏଇଟା ଶଙ୍କରା କିଛି ନଥିଲା। ଏ ମାରନି ମାରନି, ତମେ ତ ଖାଲି ପଳେଇଲା ଭିଡି ହେଇକି ଆଉ। ହଁ, ଅର୍ଗାନାଇଜ ବାଇ ସୋମୁ ବାବୁ। ଏହା ସୋମୁ ସକାଶେ ପୁରୀ ଟ୍ରିପ୍। ସିଏ ତାଙ୍କର 4-5 ଥର ଗଲେଣି, ଆଉ ମୁଁ ଆସିନଥିଲି ବୋଲିକା ଗୋଟେ ଟ୍ରିପ୍ ଥିଲା ବାକି, ତ ଆଜି ହେଲା ଦୀପାବଳି ଅବସରରେ। 140, ବେଶୀ ଭିଡ଼ିବିନି।
ରାସ୍ତା ସିଏ ବି ଶୁଣିବାର ନାହାନ୍ତି। ଆସି ପୁରୀ, ଆଉ ପୁରୀରେ ମସ୍ତି ଚାଲିଛି। ବଡ଼ା ଓ ଗୋ ଏ ଭାଇ ବଡ଼ା ଓ ଜୟ ଜଗନ୍ନାଥ। ଆସି ପହଞ୍ଚିଗଲୁ ପୁରୀ ବିଚ୍। ଓ ଭାଇ, ଭିଉ ପୁରା ଅଲଗା ପ୍ରକାର ଖରାରେ ଆସୁଛି।
'Cause that's what it takes.
ମୋର ଶଙ୍କର ହଉଛି helmet.
I take shots to the top, I'll get it. I got one life, I'ma do all to win it. I do what's right, push it till I fall. I'm slipping to get back up, always stand tall, I'm grinning. I got cuts real deep and bruises scarred. I
ଦୋକାନ ବନ୍ଦ କରିସାରିଲେ ନା କଣ? କରୁଛୁ ପାଣ୍ଡାବୁ କଣ ହନେଇଲ କହିଲେ ଏବେ ଗାଡ଼ିକୁ ଏଇଟା ନୁହଁ। ପୁରୀ ବିଚ୍ ଏବେ ଆସି ପହଞ୍ଚିଲୁ ଭାଇ। ଖରା ପାଣ୍ଡା ସାଙ୍ଗେ ଦେଖା ହେଲା ପରେ ଓହୋ ବଡ଼ ଫଟୋ ଖାଇଲା। ଇଏ ମାଉସୀ ପହଞ୍ଚିଗଲେ ପୁରୀ। ଏବେ ଗାଧେଇ ଗାଧି ହବ। ଭାଇନା, କ'ଣ ତମେ ବେପାର ଫେପାର କରିବ ନା କ'ଣ? ଏ ଡ୍ରେସ୍ ଗୋଟେ ଦେଲ। ନାଇଁ ମାଉସୀ ନା, ତମେ ବସ ଦୋକାନ ଯେହେତୁ। ଡ୍ରେସ୍ କେତେ ଟଙ୍କା କ'ଣ ଭାଇ କୁହ?
କାମ କରୁଛି, ମୁଁ ଜାଣିନି।
କଣ ଅଖା ଫଖା ଗୋଟେ ଅଛି ପୁରୀରେ ଆସିକି? ଭାଇନା, ତମେ ଜିଟି ଓନର ତମେ ମାନେ କେତେ ଜଣ ଜିଟି ଓନର ଏବେ? ଶଙ୍କରା ନା ସିଏ? ହଁ।
ମେଣ୍ଟେନର।
ଆଚ୍ଛା, ତାପରେ ଇ ଭାଇନା?
ସିଏ ବି ଗୋଟେ ମେଣ୍ଟର, ସଫାସଫି। ଭାଇନା ଚାଟିଆରେ ବ୍ୟସ୍ତ, ସେ ତେଲ ପକାଇରେ ବ୍ୟସ୍ତ, ମୁଁ ଖାଲି ଚଲେଇବାରେ ବ୍ୟସ୍ତ।
ଭାଇନା, ଏଇ କଣ ଏମିତି ଓଲଟା ଓଲଟା କଥା ହେଇଗଲା?
ତିନିଟା ଓନର ବା।
ଲାଷ୍ଟ ଭାଇନା, ସମସ୍ତେ ସବୁ ଗୋଟେ ଗୋଟେ। ଇଏ କହୁଥିଲେ ମତେ ଭିଡ଼ିଓରେ ଆଣିବନି। ଦେଖ ଭାଇ, ନିଜେ ନିଜେ ଦେଖାଉଛନ୍ତି କୋଉ ଭିଡ଼ିଓ। ହଁ, ଚାଲ ରେଡି। ଦୁଶ୍ମନ ରେଡି ତ? ସବୁ ଏଠି କେମିତି ହଉଛନ୍ତି ଖୋଜୁଛ? ଚାଲ, ଫୋନଟା ଧରି ଦେଇକି ପଳେଇ ଆସିବି। ଦେଖିଥିବେ ଆପଣ ଆସିଲା ବେଳେ ଯେତିକି ବି ମସ୍ତି ହେଇଛି, କେବଳ ଇଏ ଦୀପାବଳି ସକାଶେ, ଆଉ କିଛି ବି ନାହିଁ। ଫାୟାର କ୍ରାକର, ବାଣ ଫାଣ ଯାହା ବି ହେଇଛି ମସ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେହି ଛପରି ବୋଲି କହିବେନି, କାରଣ ମୋ ଭିଡ଼ିଓ ଯେତିକି ଦେଖିଥିବେ ବାଇକ୍ ପାଇଁକା ମୁଁ ପୁରା ଅଲଗା ପ୍ରକାର ମୋ ମନର ଫିଲିଙ୍ଗସ୍। ତ ସେଥିପାଇଁକା ସେମିତି କିଛି କହିବେନି, ମୋତେ ବି ଖରାପ ଲାଗିବ। ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ବି ଆଣୁଛି। ଦେଖନ୍ତୁ, ଯେଠି ଏବେ କ୍ରେଜ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ସବୁ ଭିଡ଼ିଓ ଆଣୁଛି। ତ ଦେଖା ହେବା, ଗାଧେଇକି ଟିକେ ଆସେ, ଭିଡ଼ିଓ ବନେଇବା। ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ବି ଆସିବ, ସେଇଟା ବି ବହୁତ ବଢ଼ିଆ ମଜା ହେଇଛି, ତ ଦେଖିବେ। ଟିକେ ଲେଟ୍ ହେଇଗଲା, ସେଥିପାଇଁ ଭାଇ ବହୁତ ବହୁତ ସରି। ଟିକେ ନୁହଁ, ବହୁତ ଲେଟ୍ ହେଇଗଲା, ସେଥିପାଇଁ ବହୁତ ବହୁତ ସରି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଦିନ ଯାକେ ହର ହର ମହାଦେବ, ଜୟ ଜଗନ୍ନାଥ। ଲାଇଫକୁ ଏନ୍ଜୟ କରି ଚାଲନ୍ତୁ। Good bye, thank you brother.